ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ହିଁ ଭେଟିବା। ଦର୍ଶକ ବନ୍ଧୁ, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ହେଉଛି ପଞ୍ଚମ ଦିନ। ଖେଳର ଆୟୋଜନକୁ ନେଇ ଉତ୍ସାହିତ ଅଛନ୍ତି ଖେଳାଳି। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଖେଳାଳି କିଟ୍ର ଆୟୋଜନରେ ଖୁସି ପ୍ରକାଶ କରିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ତରର କ୍ରୀଡ଼ାରେ ଏପରି ସୁବ୍ୟବସ୍ଥିତ ଆୟୋଜନକୁ ନେଇ ଅଭିଭୂତ ହୋଇଛନ୍ତି ସମସ୍ତେ। ଏପରି ଆୟୋଜନ ସାରା ଦେଶ ପାଇଁ ବେଞ୍ଚ ମାର୍କ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। କିଟ୍ କର୍ତ୍ତୃପକ୍ଷ ମଧ୍ୟ ଦିନ ରାତି ଲାଗିଛନ୍ତି ଆୟୋଜନ କିପରି ତ୍ରୁଟିମୁକ୍ତ ରହିବ। ଏ କ୍ରୀଡ଼ା କେବଳ କିଟ୍ ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ଗର୍ବର ବିଷୟ। ଏପରି ଆୟୋଜନ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏହା ସହିତ ରାଜ୍ୟର ଖେଳାଳିମାନେ ମଧ୍ୟ ଅଧିକ ଉତ୍ସାହିତ ହେବେ ବୋଲି ଅନୁମାନ କରାଯାଉଛି। ତେବେ ଏହାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ୟୁନିଭର୍ସିଟିଜ୍ର କୋଚ୍ ଏବଂ କଣ୍ଟିଜେଣ୍ଟ ମ୍ୟାନେଜର ସଞ୍ଜୟ ଗଡ଼ନାୟକ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଯେହେତୁ ଓଡ଼ିଶାରେ ଯଦି ଦେଖିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ସେ ଜାତୀୟ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ହେଉ, କିନ୍ତୁ ଯେତେବେଳେ କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟର ଏଭଳି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଓଡ଼ିଶାରେ ଗୋଟେ ଖେଳର ମାହୋଲ ସୃଷ୍ଟି ହୋଇଛି।
ହଁ, ଆବସୋଲ୍ୟୁଟଲି। ଏଇଟା ଯେଉଁ ଆପଣ କହୁଛନ୍ତି, it is very right. ଯେଉଁ ଆମର ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି ଓଡ଼ିଶା, ସେଥିରୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ନେଇଛନ୍ତି, ଏଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ସ୍ପୋର୍ଟସ୍ ମ୍ୟାନ୍ ଉପରେ ଆସିବ।
ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ସ୍ପୋର୍ଟସ ହବ୍ ହେବା ଉପରେ କିଟ୍ର ସେତିକି ସହଭାଗିତା ରହିଛି କୁହାଯାଇପାରିବ।
ସୋ ଆମର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ଆମର କିଟ୍ର ଅଛି। ଯେଉଁ ଆମର thanks to founder Professor Achyuta Samanta ସାର୍ଙ୍କୁ, ଯେଉଁ ମ୍ୟାକ୍ସିମମ୍ ନମ୍ବର ଇନଫ୍ରାଷ୍ଟ୍ରକ୍ଚର ସେମାନେ ବର୍ତ୍ତମାନ କିଟ୍ରେ ଡେଭଲପ୍ କରିଛନ୍ତି, ସେଇଟା ଗୋଟେ ମାନେ ଆଉ କେଉଁଠି ମାନେ ମୁଁ ଦେଖୁଛି, I visited many countries. ମୁଁ ଓଡ଼ିଶା, ମୁଁ ଆର୍ ଇଣ୍ଡିଆ ଟିମ୍ର 20 ବର୍ଷ ଇଣ୍ଡିଆ ଟିମ୍ରେ କୋଚ୍ ଥିଲି। ଆଥଲେଟିକ୍ସରେ ମୁଁ ଦୁଇଟା Olympic, Asian Games, Commonwealth Games, World Championship ବି ଯାଇଛି ଟିମ୍ ସହିତ। କିନ୍ତୁ ମୁଁ ସବୁ ଜାଗାରେ ଦେଖିଛି, ଆମର ଗୋଟେ ଜାଗାରେ ଏତେ ହ୍ୟୁଜ୍ ନମ୍ବର ଇନଫ୍ରାଷ୍ଟ୍ରକ୍ଚର, ସେଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ଅଛି ଆମର ସ୍ପୋର୍ଟସ ମାନଙ୍କ ଲାଗି। ସୋ ସାର୍ଙ୍କର thanks to the Professor Achyuta Samanta sir, ତାଙ୍କର ଯେଉଁ ଅବଦାନ ସ୍ପୋର୍ଟସ୍ ଉପରେ, ସେ ଯେଉଁ ଏଜୁକେସନ୍ ସହିତ ଯେଉଁ ସ୍ପୋର୍ଟସକୁ ନେଇଛନ୍ତି ସାଥିରେ, ଏଇଟା ଗୋଟେ ମାନେ ଏକ୍ଜାମ୍ପଲାରୀ ଅଛନ୍ତି।
ନିହାତି କ୍ରୀଡ଼ା ପାଇଁ ସେଭଳି ଗୋଟେ ବଡ଼ ଆୟୋଜନ କରିବାକୁ ହେଲେ ସେଭଳି ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେଭଳି ଷ୍ଟ୍ରଙ୍ଗ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯାହା ଅର୍ଥାତ୍ ଆପଣ କିଟ୍ରେ ରହିଛି ଏବଂ ଯେଉଁଥିପାଇଁ କି ଏଭଳି ବ୍ୟାପକ ଆୟୋଜନ କରାଯାଇପାରିଲା ଆପଣ କହୁଛନ୍ତି।
ହଁ, ସେ ତ ଗୋଟେ ଠିକ୍ଠାକ୍ ଯେଉଁ କହିଛନ୍ତି। ଏଗୁଡ଼ା ଯେଉଁ ଆମର ଯେଉଁ ଏକ୍ସପିରିଏନ୍ସ ହେଇଛି ସମସ୍ତଙ୍କର ଏଠି ଆରେଞ୍ଜମେଣ୍ଟ କରିବାରେ, ଯେଉଁ ସବୁ ପ୍ରକାର ସୁବିଧା ଅଛି, ତାମାନେ ଏଇଟା ଗୋଟେ ବଢ଼ିଆ ମୁଁ ଦେଖୁଛି। ଆଣ୍ଡ ଭଲ ଭାବରେ ଏଇଟା ୟୁନିଭର୍ସିଟି ଗେମ୍ସଟା ଭଲ ଭାବରେ ସମାପ୍ତ ହେବ, ଯେମିତି ବିଗିନିଂ ଷ୍ଟାର୍ଟ ହେଇଛି। ମାନେ ସାର୍ଙ୍କର ଯେଉଁ ପର୍ସନାଲ କେୟାର ନେଇଛନ୍ତି ସେମାନେ, ସାର୍ ଆମର founder sir, day night ସେ ନିଜର ପର୍ସନାଲ ସେ ସୁପରଭିଜନ କରୁଛନ୍ତି। ସୋ ଏଇଟା ମାନେ ସମସ୍ତେ ଆମର କିଟ୍ ଅଲସୋ ଯେତେ ଆମର ସବୁ ଅର୍ଗାନାଇଜର ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭ ଅଛନ୍ତି, ତାକି କିଛି କେମିତି କେଉଁଠି କିଛି ଅସୁବିଧା ନ ହଉ ଏବଂ ଭଲ ଭଲ ଭାବରେ ସେ ଗେମ୍ଟା ଆମର ସମାପ୍ତ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ।
ଆଜ୍ଞା, କିନ୍ତୁ ଖେଲୋ ଇଣ୍ଡିଆ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେଥିରେ ଓଡ଼ିଶାର କେତୋଟି ବିଶ୍ୱବିଦ୍ୟାଳୟ ପାର୍ଟିସିପେଟ୍ କରୁଛନ୍ତି ଏବଂ କେତେ ଖେଳାଳି ପାଖାପାଖି ପାର୍ଟିସିପେଟ୍ କରିଛନ୍ତି?
ଆମର ଓଡ଼ିଶାର ଯେଉଁ out of 159 university ଏଠି ପାର୍ଟିସିପେଟ୍ କରୁଛନ୍ତି ସାରା ଇଣ୍ଡିଆର, ସେଥିରୁ ଆମର ପାଞ୍ଚଟା ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। और ସେଥିରୁ କିଟ୍ ହେଉଛି ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ପାର୍ଟିସିପେଣ୍ଟ ହେଉଛି ଆମର କିଟ୍ର 99, 99 ଆଥଲିଟ୍ସ और 25 26 ଜଣ ସପୋର୍ଟିଂ ଷ୍ଟାଫ୍ ଏଥିରେ ଭାଗ ପାର୍ଟିସିପେଟ୍ କରୁଛନ୍ତି।
ଆଜ୍ଞା, କିନ୍ତୁ କିଟ୍ର କେତେ ଖେଳାଳି ପାଖାପାଖି ଅଂଶଗ୍ରହଣ କରୁଛନ୍ତି?
କିଟ୍ର ଆମର 90, 99। 99 ଖେଳାଳି ଆମର କିଟ୍ରେ ପାର୍ଟିସିପେଟ୍ କରୁଛନ୍ତି ଓ ତା ସହିତ ଆମର 26 ଜଣ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ତାଙ୍କୁ କୋଚେସ୍ ଅର୍ ମ୍ୟାନେଜର ତାଙ୍କୁ ସପୋର୍ଟ କରିବା ଲାଗି।
ଆଜ୍ଞା, କିନ୍ତୁ କିଟ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କର କନଫିଡେନ୍ସ କେମିତି ଦେଖୁଛନ୍ତି, ସେମାନଙ୍କର ଉତ୍ସାହ କେମିତି ଦେଖୁଛନ୍ତି? କିଟ୍ର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ଖେଳାଳିମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ଉତ୍ସାହ କେମିତି, ସେମାନେ ଖେଳୁଛନ୍ତି କେମିତି?
ତାଙ୍କର ଆମର ଆମେ ବର୍ତ୍ତମାନ ଆମର ଯେଉଁ କିଟ୍ ୟୁନିଭର୍ସିଟିରେ ଆମେ ନଅଟା ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛୁ। ସେଇଥିରୁ ମୁଖ୍ୟତଃ ଆମର ସେଇ ଇଭେଣ୍ଟ ଗୁଡ଼ାକ ହେଲା athletic, archery, boxing, badminton, judo, fencing, sorry, judo, weight lifting, ତାରପରେ ଆମର ଫୁଟବଲ, ରଗ୍ବି, ଏଗୁଡ଼ା ଗେମ୍ରେ ଆମେ ପାର୍ଟିସିପେଟ୍ କରୁଛନ୍ତି। ତ ଆମର ସମସ୍ତ ଖେଳାଳିମାନଙ୍କର ମୋରାଲ ହାଇ। ସେମାନେ ମୋଷ୍ଟଲି ଆମେ ଏଇ ଯେଉଁ ଆମର ମେନ୍ ଇଭେଣ୍ଟ ଏଗୁଡ଼ା ଯେଉଁ ଆର୍ଚେରୀ, ଆଥଲେଟିକ୍ସ ଓ ତାରପରେ ଏଇ ଇଭେଣ୍ଟ ରଗ୍ବି, ଯେଉଁଟା ରଗ୍ବି ଆମର ବର୍ତ୍ତମାନ ଆମେ current university champion ଅଛନ୍ତି।
ତ ବାହାରେ ମଧ୍ୟ ସେ ପିଲାମାନେ ରଗ୍ବିରେ ନାଁ କରିଛନ୍ତି। ତ ରଗ୍ବିରେ ତାଙ୍କର ଖେଳ ପରଫର୍ମାନ୍ସ କେମିତି?
ରଗ୍ବିର ପରଫର୍ମାନ୍ସ ବହୁତ ଭଲ ଅଛି। ଆମେ ଆଶା କରୁଛୁ ସେଥିରେ ଆମେ ଡେଫିନେଟଲି ଦୁଇଟା ଗୋଲ୍ଡ ନେବୁ। ତାରପରେ ଆପାର୍ଟ ଫ୍ରମ୍ ରଗ୍ବି ଆମର ଆଥଲେଟିକ୍ସରେ ବି ଦୂତି ଚାନ୍ଦ ଅଛନ୍ତି, ସିଏ ବି ତାଙ୍କର ଆମେ ସେଠୁ ବି ଆଶା କରୁଛୁ ଦୁଇଟା ଗୋଲ୍ଡ ନେବୁ 100, 200 ମିଟରରେ। ତା ବ୍ୟତୀତ ଆମର ଆର୍ଚେରୀରେ ବି ବର୍ତ୍ତମାନ ଆମର ସେ ରଞ୍ଜିତ ନାୟକ ଆଉ ତାଙ୍କ ଟିମ୍ ଫାଇନାଲକୁ ପହଞ୍ଚିଛନ୍ତି। ସେଥିରେ ବି ଆମେ ଆଶା କରୁଛୁ ସେମାନେ କିଛି ନା ନିଶ୍ଚୟ ମେଡାଲ ନେବେ।
ଓକେ, କିନ୍ତୁ କମ୍ପିଟିସନ କୋଉ ଲେଭେଲରେ ରହିଛି? କେତେ ଟଫ୍ ରହିଛି କମ୍ପିଟିସନ? ପିଲାଙ୍କ ଭିତରେ କନଫିଡେନ୍ସ କେମିତି ରହିଛି?
କମ୍ପିଟିସନ ଦେଖିଲେ ତ ୟୁନିଭର୍ସିଟି ଲେବୁଲ କମ୍ପିଟିସନ ତ it's a morally very high, କାହିଁକିନା ଏ ଲେବୁଲଟା ଭେରି ହାଇ କମ୍ପିଟିସନ, କାହିଁକିନା ଅଲ୍ ଇଣ୍ଡିଆର ୟୁନିଭର୍ସିଟିର ବେଷ୍ଟ ଏଇଟ୍ ଟିମ୍ ଖେଳୁଛନ୍ତି। ମୋଷ୍ଟଲି ଆମର ଯେଉଁ ଲିଡ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍ରେ, ୟୁନିଭର୍ସିଟିର ରିପ୍ରେଜେଣ୍ଟେସନ୍ ବେଶୀ ଅଛି। ତେଣୁ କମ୍ପିଟିସନ ଲେବୁଲ ତ ଲେବୁଲ ବହୁତ ହାଇ ଅଛି।
ଆଜ୍ଞା, କିନ୍ତୁ ଯୋଉ ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ଯୋଉ ବିଶ୍ୱବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ପ୍ରତିଟି ବିଶ୍ୱବିଦ୍ୟାଳୟରୁ ସମାନ ସଂଖ୍ୟକ ଖେଳାଳି ପାର୍ଟିସିପେଟ୍ କରୁଛନ୍ତି ନା ଅଲଗା ଅଲଗା ସଂଖ୍ୟକ ଖେଳାଳି ପାର୍ଟିସିପେଟ୍ କରିଛନ୍ତି?
ନାଇଁ, ସମସ୍ତ ୟୁନିଭର୍ସିଟି ତରଫରୁ ସେମାନେ ପ୍ରତି ଯୋଉ ଯୋଉ ୟୁନିଭର୍ସିଟି ତରଫରୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି।
ହୁଁ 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 ତ ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଇଭେଣ୍ଟ ସବୁ ସରିଲାଣି ଏବଂ କୋଉ କୋଉ ଇଭେଣ୍ଟରେ କିଟ୍ ଷ୍ଟୁଡେଣ୍ଟ ମାନେ, କିଟ୍ର ଖେଳାଳି ମାନେ ଭଲ କରିଛନ୍ତି ଏବଂ କିଟ୍ର ଷ୍ଟୁଡେଣ୍ଟ ମାନଙ୍କୁ, କିଟ୍ର ଖେଳାଳି ମାନଙ୍କୁ କୋଉମାନେ, କୋଉ ବିଶ୍ୱବିଦ୍ୟାଳୟ ବେଶୀ ମାତ୍ ଦଉଛି ବୋଲି ଆପଣ କହିପାରିବେ?
ବର୍ତ୍ତମାନ ତ ବାସ୍କେଟବଲ୍, ଭଲିବଲ, ଫେନ୍ସିଂ ଏଗୁଡ଼ା ଗେମ୍ ତ ସରିଗଲାଣି। ବର୍ତ୍ତମାନ ପୁଣି ଆମର ଆଜିଠୁ ଆମର ସେ କାଲି ଅନ୍ୟ ଗେମ୍ ଗୁଡ଼ା କଣ୍ଟିନ୍ୟୁ ଚାଲିବ। କାଲିଠୁ ଆମର ରଗ୍ବି ସୁରୁ ହେଉଛି। ଆଥଲେଟିକ୍ସ 28 ତାରିଖରେ ସୁରୁ ହେବ, 28 ତାରିଖ ସୁରୁ ହେଇଯିବ। ତାରପରେ ଆର୍ଚେରୀ ତ ଚାଲିଛି ଅଲରେଡ଼ି ଆମର। ସେ ମୁଁ ପ୍ରଥମରୁ ମୁଁ କହିଛି, ଆମର ସେ ରଞ୍ଜିତ ନାୟକ ସେ ଫାଇନାଲ ପହଞ୍ଚିଗଲେଣି। ଆମ ଟିମ୍ ଆଉ ଇଣ୍ଡିଭିଜୁଆଲରେ ଭଲ କରୁଛନ୍ତି ଆଣ୍ଡ ଆଶା କରୁଛୁ ଆର୍ଚେରୀରେ ଆମର ମେଡାଲ ନେଇଯିବୁ ଆମେ।
ତ ଆର୍ଚେରୀରେ କିଟ୍ର ଯୋଉ ଖେଳାଳି ରହିଛନ୍ତି ସେମାନେ ଭଲ କରୁଛନ୍ତି?
ହଁ, ଭଲ କରୁଛନ୍ତି।
ଆଜ୍ଞା, କିନ୍ତୁ ଯୋଉ ବିଶ୍ୱବିଦ୍ୟାଳୟ ସବୁ ଖେଳରେ ପାର୍ଟିସିପେଟ୍ କରୁଛନ୍ତି, ଯୋଉ ଖେଳାଳିମାନେ ପାର୍ଟିସିପେଟ୍ କରୁଛନ୍ତି, କୋଉମାନଙ୍କୁ ଆପଣ ଷ୍ଟ୍ରଙ୍ଗ ଭାବୁଛନ୍ତି କିଟ୍କୁ ସେତିକି ମାତ୍ ଦେବେ ସେମାନେ?
ନାଇଁ, ଆମର ମୋଷ୍ଟଲି ଯେଉଁ ଖେଳାଳି ଗୁଡ଼ାକ ସବୁ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଟପ୍ ୟୁନିଭର୍ସିଟି ଆସିଲାଣି ଆମର, ସେ ହେଇଗଲା ଜିଏନ୍ଡିୟୁ ହେଇଗଲା, ତାରପରେ ସେ ଗୁରୁ ନାନକ ଦେବ ଅମୃତସର, ପଞ୍ଜାବ ୟୁନିଭର୍ସିଟି, ତାପରେ ସେ ଜୈନ ୟୁନିଭର୍ସିଟି ବାଙ୍ଗାଲୋର, ଚେନ୍ନାଇର ୟୁନିଭର୍ସିଟି, ଏମାନେ ସବୁ ଟପ୍ କମ୍ପିଟିସନ୍ ଦେବେ ଆମ ୟୁନିଭର୍ସିଟିକୁ। ଆମ କିଟ୍ ୟୁନିଭର୍ସିଟି ତାଙ୍କର ଫାଇଟ୍ ହେବ। ତ ଏମିତି ଚାଲିଛି ସବୁ ୟୁନିଭର୍ସିଟି ଗୁଡ଼ା ସମସ୍ତେ।
ଆଜ୍ଞା, କିନ୍ତୁ ବୟସ ବର୍ଗରେ ସେମାନଙ୍କୁ କେମିତି ଅଲଗା କରାଯାଇଛି? ଜୁନିୟର, ସିନିୟର ଏଭଳି କିଛି କରାଯାଇଛି କି?
ନା, ସେମିତି କିଛି ନାହିଁ। ୟାଙ୍କ ତ ଏଜ୍ ଗ୍ରୁପ୍ ୟୁନିଭର୍ସିଟି ଯେଉଁ ନର୍ମସ୍ ଅଛି 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ। ସେଇ ସେମାନେ ଯେଉଁମାନେ ୟୁନିଭର୍ସିଟିରେ 18 ବର୍ଷରୁ 25 ବର୍ଷ ଥିବେ, ସେମାନେ ସେଇଠି ପାର୍ଟିସିପେଟ୍ କରୁଛନ୍ତି। ଆଉ 25 ବର୍ଷ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ ଆଲାଉ ନାହିଁ। ଆଜି ପର୍ଯ୍ୟନ୍ତ ନର୍ମସ୍ ହେଉଛି ୟୁନିଭର୍ସିଟିର, ତାଙ୍କର ଗୋଟେ ଏଜ୍ କ୍ରାଇଟେରିଆ କରିଛନ୍ତି 18 ବର୍ଷରୁ ସେ 25 ବର୍ଷ। ସେଥିରେ ଜୁନିୟର, ସବ୍ ଜୁନିୟର, ସିନିୟର ସହିତ ମିଶିକରି ପାର୍ଟିସିପେଟ୍ କରୁଛନ୍ତି। ଏମିତି କିଛି ସେପାରେଟ୍ ଏଜ୍ କାଟାଗୋରୀ ନାହିଁ। ସେ ଗୋଟେ ଟୋଟାଲ୍ ଏଜ୍ ମାନେ କରିଦିଅନ୍ତି 18ରୁ 25 ବର୍ଷ ଭିତରେ ଯେଉଁମାନେ ଖେଳାଳି ଥିବ, ତାଙ୍କର ଏଜ୍ ଥିବ, ସେମାନେ ପାର୍ଟିସିପେଟ୍ କରିବେ।
ଆଜ୍ଞା, ଯୋଉ ଯୋଉ ଇଭେଣ୍ଟ ସବୁ ଚାଲିଛି, କିଟ୍ର କୋଉ ଖେଳାଳିଙ୍କ ଉପରେ ଆପଣ କୋଚ୍ ହିସାବରେ ବେଶୀ ଆଶା ରଖିଛନ୍ତି ଯେ ସେ ମେଡାଲ ଆଣିବେ?
ଆମର ବର୍ତ୍ତମାନ ଆଥଲେଟିକ୍ସ ତ ଦୂତି ଚାନ୍ଦ ଅଛି, ସେ 100, 200 ମିଟର, କାହିଁକିନା ସେ ଅଲରେଡ଼ି ଗତ ବର୍ଷ ସେ କରେଣ୍ଟ ୱାର୍ଲଡ ୟୁନିଭର୍ସିଟି ଚମ୍ପିଆନ୍ ଅଛି 100, 200 ମିଟର। ସେ ଅଲମ୍ପିଆନ୍। ତାପରେ ଏସିଆନ୍ ଗେମ୍ସରେ ସେ silver medal 100, 200 meter ନେଇଥିଲେ। ତ ୟାଙ୍କ ତ ଉପରେ ତ ଫୁଲ୍ କନଫିଡେନ୍ସ ଅଛି, ସେ 100, 200 ଦୁଇଟା ମେଡାଲ ଡେଫିନେଟଲି ଦେବେ। ତାରପରେ ଆପାର୍ଟ ଫ୍ରମ୍ ଆଥଲେଟିକ୍ସ ହେଇଗଲା, ଆମର ଆର୍ଚେରୀରେ ରଞ୍ଜିତ ନାୟକ ଯେହେତୁ ସେ ଫାଇନାଲକୁ ଏବେ ପ୍ରବେଶ କରିଛି, ତାଠୁ ଆଣ୍ଡ ଟିମ୍, ତାର ଟିମ୍ ତ individual as well as final team ଇଭେଣ୍ଟରେ ମଧ୍ୟ ସେଠୁ ଆଶା କରିଛୁ। ତାରପରେ ଆମର ଯେଉଁ ମେନ୍ ଫେଭରାଇଟ୍ ଟିମ୍ ଅଛି ରଗ୍ବି ଟିମ୍, କାହିଁକିନା ସେମାନେ କରେଣ୍ଟ ୟୁନିଭର୍ସିଟି ଚମ୍ପିଆନ୍ ଅଛନ୍ତି, All India University champion, so man and women. So ସେଠୁ ବି ମଧ୍ୟ ଆମେ ପୁରା ହୋପ୍ ଅଛୁ, ସେଥିରେ ମଧ୍ୟ ଆମେ ଦୁଇଟା ମେଡ଼ାଲ ଆଶା ଅଛି। ସୋ ପାଖାପାଖି ଆମର ମୁଁ ଯେଉଁ ଅନୁମାନ କରୁଛି 6ରୁ 7, 5 ଟୁ 6 ମେଡ଼ାଲ ଆମକୁ ମିଳିବାର ଆଶା ଅଛି।
ଓକେ, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଓଡ଼ିଶାକୁ କେତେଟି ପଦକ ମିଳିପାରେ, ସେ ନେଇକି ଆଶା କରାଯାଇପାରିବ?
ଓଡ଼ିଶାକୁ ପାଖାପାଖି ମୁଁ ଯେଉଁ ଅନୁମାନ କରୁଛି, ପାଖାପାଖି 8ଟା ଖଣ୍ଡେ ପଦକ ମିଳିପାରିବ।
କୋଉ କୋଉ ଇଭେଣ୍ଟରେ?
ପାଖାପାଖି ସେଇଟା ହେଇଗଲା, ମାନେ ଆଥଲେଟିକ୍ସରେ ତ ଦୁଇଟା ହେଇଗଲା, ଦୁତି ଚାନ୍ଦର, ପ୍ଲସ୍ ଗୋଟେ ଲଙ୍ଗ ଜମ୍ପରେ ମନୀଷା ମାରେଲ, ସିଏ ବି ଅଛି, ଭଲ କରିବ। ଆଉ କାହିଁକିନା ସିଏ ବି ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ସିଲଭର ମେଡାଲିଷ୍ଟ, ଯେଉଁ current All India University silver medalist ଅଛି। ସୋ ଆଥଲେଟିକ୍ସରେ ମୁଁ ତିନିଟା ମେଡାଲ ହୋପ୍ କରୁଛି। ତାରପରେ ଆମର ସେ ଆର୍ଚେରୀରେ ଅଛି, ରଗ୍ବି ଅଛି, ବାକି ବ୍ୟାଡ଼ମିଣ୍ଟନ ବି ତ ଆମର ଚାନ୍ସ ଥିଲା, କିନ୍ତୁ ଋତୁପର୍ଣ୍ଣା ସିଏ ବର୍ତ୍ତମାନ ପୁରା ଭାବରେ ସେ ଫିଟ୍ ନଥିଲେ, ତାଙ୍କର ସୋଲ୍ଡର ପ୍ରୋବ୍ଲେମ୍ ଯୋଗୁଁ ସେ ଟିକେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ତ ବାକି ଇଭେଣ୍ଟସରେ ଅଛି, ପ୍ରୋଗ୍ରେସ୍ ଅଛି।
ଆଜ୍ଞା, ତ କିଟ୍ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କେଉଁ ବିଶ୍ୱବିଦ୍ୟାଳୟ ସବୁ ଓଡ଼ିଶାର ଅନ୍ୟ କେଉଁ ଗୁଡ଼ିକ ଯାହାକି ପାର୍ଟିସିପେଟ୍ କରୁଛନ୍ତି ଖେଳାଳିମାନେ ଏବଂ ଅନ୍ୟ କୌଣସି ପିଲା ଭଲ କରୁଛନ୍ତି କି?
ନାଇଁ, କିଟ୍ ୟୁନିଭର୍ସିଟିର ଆଲାବା ସେ ସମ୍ବଲପୁର ୟୁନିଭର୍ସିଟି ଗୋଟେ ଝିଅ ଅଛି, ସେ ମନୀଷା ମାରେଲ। ତାର ପାଖରେ ତାର ପାଖରେ ବି ହୋପ୍ ଅଛି, କାହିଁକିନା ସେ ଏବେ ଯେଉଁ University Games, All India University Game ଶେଷ ହୋଇଥିଲା, ସେଥିରେ ସିଏ ଲଙ୍ଗ ଜମ୍ପରେ ସିଲଭର ମେଡାଲ, ତା ପାଖରୁ ବି ମୁଁ ଗୋଟେ ହୋପ୍ ଅଛି। ଆପାର୍ଟ ଫ୍ରମ୍, ବଟ୍ ମ୍ୟାକ୍ସିମମ୍ ପଦକ ତ କିଟ୍ ୟୁନିଭର୍ସିଟିରୁ, ଯେଉଁ ବି ମେଡାଲ ଆମେ ମିଳିବ, ମ୍ୟାକ୍ସିମମ୍ କିଟ୍ ୟୁନିଭର୍ସିଟିର କଣ୍ଟ୍ରିବ୍ୟୁସନ୍ ବେଶୀ ରହିବ।
ତ କାହିଁକି କହିପାରିବା ଯେ କିଟ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ବାରମ୍ବାର ଭଲ କରି ଆସିଛନ୍ତି? ପୂର୍ବରୁ ଆମେ ଅନେକ ଯଦି ପ୍ରତିଯୋଗିତା କଥା କହିବା, ସେଥିରେ ମଧ୍ୟ ଭଲ କରିଛନ୍ତି ଏବଂ ବର୍ତ୍ତମାନ ଖେଲୋ ଇଣ୍ଡିଆ କଥା କହିବା, ତ ଆପଣ ଆଶା ରଖୁଛନ୍ତି ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ସେଇଭଳି ରହିଛି, ଉଚ୍ଚରେ ରହିଛି, ସେମାନଙ୍କ ଉତ୍ସାହ ମଧ୍ୟ ସେଇଭଳି ରହିଛି। କାହିଁକି କୁହାଯାଇପାରିବ ଯେ କିଟ୍ର ଖେଳାଳିମାନେ ଭଲ କରୁଛନ୍ତି?
ତ ରିଜିନ୍ ତ ମୋଷ୍ଟଲି ଯେଉଁ ଆମର ଫାଉଣ୍ଡର ସାର୍ଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ସ୍ପୋର୍ଟସ୍ ପ୍ରତି, ଯେଉଁ ଇଣ୍ଟରେଷ୍ଟ ଫାଉଣ୍ଡର ସାର୍ ତାଙ୍କର ଗୋଟେ ସେ ରାଇଟ୍ ମ୍ୟାନ୍ ଟୁ ମ୍ୟାନ୍, ସେ ଯେଉଁ ପର୍ସନାଲ କଣ୍ଟାକ୍ଟ ସ୍ପୋର୍ଟସ ମ୍ୟାନ୍ ସହିତ ଅଛନ୍ତି, ଟାଇମ୍ ଟୁ ଟାଇମ୍ ସେ ମୋଟିଭେଟ୍ ଅଲସୋ କରୁଛନ୍ତି ସ୍ପୋର୍ଟସ ମ୍ୟାନ୍ ମାନଙ୍କ ପାଇଁ, କେମିତି ସେମାନେ ଭଲ କରିବେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ପ୍ଲସ୍ ଯେଉଁ ଆମର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଗୁଡ଼ା ତାର ତେଣୁ ପିଲାମାନଙ୍କୁ ଗୋଟେ ସ୍ପୋର୍ଟସ୍ ଖେଳିବାର ମାହୋଲ ଗୋଟେ ସୃଷ୍ଟି ହେଇଛି। ବହୁତ ବଢ଼ିଆ ମାହୋଲ ଆମର କିଟ୍ ୟୁନିଭର୍ସିଟି ଭିତରେ ଅଛି। ସବୁ ଗେମ୍, not even ସବୁ ଗେମ୍ର ଗୋଟେ ସେମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି ସାର୍, ଆମର ଫାଉଣ୍ଡର ସାର୍, ସେଥିରେ ଆମର ଯେଉଁ ପର୍ସନାଲ ଇଣ୍ଟରେଷ୍ଟ ପ୍ଲସ୍ ଆମର ଯେଉଁ ଡାଇରେକ୍ଟର ସ୍ପୋର୍ଟସ୍, ତାଙ୍କର ମଧ୍ୟ ବହୁତ ରୋଲ୍ ଅଛି, ଗଗନେନ୍ଦ୍ର ଦାସଙ୍କ। ସିଏ ବି ସାର୍ଙ୍କର ମାର୍ଗଦର୍ଶନରେ, ଫାଉଣ୍ଡର ସାର୍ଙ୍କ ମାର୍ଗଦର୍ଶନରେ ଆମେ ସ୍ପୋର୍ଟ ଆଉ ଡିପାର୍ଟମେଣ୍ଟର, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ର ଯେଉଁ ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ, ଆମର ସାର୍ଙ୍କ ମାର୍ଗଦର୍ଶନ ଆଉ ଆମେ ସବୁ ଯେଉଁ ଡିପାର୍ଟମେଣ୍ଟ ସାର୍ ଯେଉଁ ଲିଡ୍ କରୁଛନ୍ତି, ଆମର ଗଗନେନ୍ଦ୍ର ଦାସ ସାର୍ ଡାଇରେକ୍ଟର ସ୍ପୋର୍ଟସ୍, ସୋ ଏ ମିଳିତ ଭାବରେ ଆମେ ମାନେ ସ୍ପୋର୍ଟସଟାକୁ ଭଲ ଲେବୁଲ୍ ନେବା ଲାଗି ଚେଷ୍ଟା କରୁଛୁ।
କିନ୍ତୁ ପ୍ରାକ୍ଟିସ ପାଇଁ ଗୋଟେ ସେଭଳି ଭିତ୍ତିଭୂମିର ଆବଶ୍ୟକତା ରହିଛି। ପ୍ରାକ୍ଟିସ ପାଇଁ ସେଭଳି ଭାବରେ ଯେଉଁ ଗୋଟେ ରହିଥାଏ, ଇନଫ୍ରାଷ୍ଟ୍ରକ୍ଚର ରହିଥାଏ, ତାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ପିଲାମାନେ ଖେଳ ପାଇଁ ପ୍ରାକ୍ଟିସ କରିବାକୁ ଚାହିଁବେ, ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା ଯୋଗାଇ ଦିଆଯାଇଛି?
ରାଇଟ୍ ଫ୍ରମ୍ ଆମର ଯେଉଁ ଆଜ୍ ଫାର୍ ସେଠି ସେ ତ ଯେଉଁଟା ଆପଣ କହିଲେ ନା କି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, କିନ୍ତୁ ଆମର କିଟ୍ ୟୁନିଭର୍ସିଟି ଭିତରେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି। ତାର ଖେଳାଳିମାନଙ୍କ ଲାଗି ଯେଉଁ ବି ଇକ୍ୱିପମେଣ୍ଟ ଗୁଡ଼ା ଦରକାର, ସେଇଟା ସବୁ ରାଇଟ୍ ଆଭେଲେବଲ୍ ଅଛି। ତେଣୁ କିଛି ଏତେ କିଛି ପ୍ରୋବ୍ଲେମ୍ ନାହିଁ ଆମର କିଟ୍ ବିଶ୍ୱବିଦ୍ୟାଳୟ ଭିତରେ।
ଏମିତିକି ଆମେ ଦେଖୁଛୁ ରାତିରେ ମଧ୍ୟ ପ୍ରାକ୍ଟିସ କରୁଛନ୍ତି ପିଲା।
ହଁ, ରାତିରେ ମଧ୍ୟ, କ୍ୟୁଁକି ଯେଉଁ ସୁବିଧା, ଫ୍ଲଡ୍ ଲାଇଟ୍ର ସୁବିଧା ବି ଅଛି, ତ ରାତିରେ ଇଭିନ୍ ପିଲାମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି।
ଗୋଟେ ଖେଳାଳି ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ବଡି ଫିଟନେସ୍ ସେତିକି ରହିବା ଦରକାର ଆଉ ମାନସିକ ସ୍ଥିତି ମଧ୍ୟ ସେଇଭଳି ସୁସ୍ଥ ରହିବା ଦରକାର, ଯୋଉଥିପାଇଁ କି ସେ ଭଲ କରିପାରିବ ଆଗକୁ ଏବଂ ଖେଳ ମଧ୍ୟ ଭଲ ହବ। ତ ଆ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସେମାନେ କିଭଳି ଭାବରେ ମେଣ୍ଟାଲି ସାଟିସ୍ଫାଏ ରହୁଛନ୍ତି? ସେମାନଙ୍କର ବଡି ଫିଟନେସ୍ ପାଇଁ ସେମାନେ କ'ଣ କରୁଛନ୍ତି? କିଟ୍ରେ ସେଭଳି ବ୍ୟବସ୍ଥା ରହିଛି?
କିଟ୍ରେ ଆମର ସବୁ ବିଭିନ୍ନ ପ୍ରକାର ଟ୍ରେନର ସବୁ ଅଛନ୍ତି। ଆମର ସବୁ ଗେମ୍ରେ ଟ୍ରେନର ଅଛନ୍ତି, ତାପରେ କୋଚେସ୍ ମଧ୍ୟ ଅଛନ୍ତି। ସେମାନେ ମାନେ ଗୋଟେ ରେଗୁଲାର ଫିଜିକାଲ ଫିଟନେସ୍ ଚାଲିଛି, team regular practice, regular physical fitness। ପ୍ରତିଦିନ ଆମର ଖେଳ କମ୍ପଲସରି ଚାଲିବ, 2 ଘଣ୍ଟା ଖେଳ ଚାଲିବ। ସବୁ କୋଚେସ୍, ବିଭିନ୍ନ ଭିନ୍ନ କୋଚେସ୍ ମାନଙ୍କର ପ୍ରୋଗ୍ରାମରେ ପିଲା ଆସୁଛନ୍ତି। ଆମର 6ଟା ବେଳେ ଆସୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି 6 ଟୁ ପାଖାପାଖି 9ଟା ପର୍ଯ୍ୟନ୍ତ। ଇଭିନିଂ ଅଲସୋ 3:30ରୁ 6ଟା, 6:30 ପର୍ଯ୍ୟନ୍ତ ଚାଲିଛି। ସୋ ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଚାଲିଛି। ସବୁ ଯେତେ ଯେତେ ଡିସିପ୍ଲିନ୍ ଆମର ଅଛି, ସମସ୍ତ କୋଚେସ୍ ଓ ଟ୍ରେନର ବ୍ୟବସ୍ଥା ବି ସାର୍ କରିଦେଇଛନ୍ତି, ଫାଉଣ୍ଡର ସାର୍। ତେଣୁ ସେ ଗୋଟେ ବଢ଼ିଆ ଗୋଟେ ମାହୋଲ ଦେଇଛନ୍ତି କହିବାକୁ ଗଲେ, and this is the best platform.
ଅର୍ଥାତ୍ ଆପଣ ଯେ ଯୋଉ ଆସିଛନ୍ତି, ସେମାନଙ୍କ ସହିତ କୋଚ୍ ମାନେ ଯୋଉ ଆସିଛନ୍ତି, ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି ତାରି ଭିତରେ?
କୋଚ୍ ମାନଙ୍କୁ ଆମେ ଯେମିତି ଟାଇମ୍ ଟୁ ଟାଇମ୍ ଆମର ଯେଉଁ ସାଇର ଯେଉଁ ସାର୍ଟିଫିକେଟ୍ କୋର୍ସ ପ୍ରୋଗ୍ରାମ ରହୁଛି, 6 ୱିକ୍ ସାର୍ଟିଫିକେଟ୍ କୋର୍ସ, ସେଇଟା ବି ଆମେ କଣ୍ଡକ୍ଟ କରୁଛୁ ବିଭିନ୍ନ ଡିସିପ୍ଲିନରେ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ସାର୍ଟିଫିକେଟ୍ କୋର୍ସ ଫର୍ କୋଚିଂ ଲାଗି, ସେଇଟା ବି ଆମେ ଏଠି କଣ୍ଡକ୍ଟ କରୁ। ସେଠି ବି ତାଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କୁ ମନିଟରିଂ କରାଉଛୁ, ତାଙ୍କୁ ରିଫ୍ରେଶ୍ କରାଉଛୁ, କେମିତି ଲାଟେଷ୍ଟ ଟେକ୍ନିକ୍ ସବୁ ସେମାନେ ୟୁଜ୍ କରିବେ ପିଲାଙ୍କ ଉପରେ।
କିନ୍ତୁ ଖେଳାଳିଙ୍କ ପାଇଁ କି ସବୁ ପ୍ରକାର ସ୍କୋପ ଦିଆଯାଇଛି, ରହଣି ବ୍ୟବସ୍ଥା କେମିତି?
ରହଣି ବ୍ୟବସ୍ଥା ବି ଏକଦମ ୱାର୍ଲଡ କ୍ଲାସ୍ ଏଠି ଅଛି। ଭିତରେ ଯେଉଁ ଆମର ଆସିଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଲାଗି, ସବୁ ମାନେ ଆଟାଚ୍ ଏସି ରୁମ୍ସ ଅଛି। ତ ରହିବାର ବ୍ୟବସ୍ଥାକୁ କହିଲେ ତ ଏକଦମ ୱାର୍ଲଡ କ୍ଲାସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଗୋଟେ ୱାର୍ଲଡ କ୍ଲାସ୍ ଗେମ୍ ପାଇଁ କିଟ୍ର ଭିତ୍ତିଭୂମି ଆମେ କହିପାରିବା ସେତିକି ସୁଦୃଢ଼ ରହିଛି, ଯୋଉଥିପାଇଁ କି ଆଗକୁ ମଧ୍ୟ ଏଭଳି ଇଭେଣ୍ଟ ଆୟୋଜନ କରାଯାଇପାରିବ?
ଡେଫିନେଟଲି, ମୁଁ କହୁଛି ଆଜିକା ଦିନରେ କିଟ୍ ହେଉଛି one of the best institute, ଯେଉଁଠିକି ଆମେ ଇନ୍ ଫ୍ୟୁଚର ଅଲସୋ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ କମ୍ପିଟିସନ୍ କରିପାରିବା, କାହିଁକିନା ସବୁ ପ୍ରକାର ଫେସିଲିଟି ଆଭେଲେବଲ୍ ଅଛି। ରହିବାଠୁ, ଖାଇବାଠୁ, ତୁମର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ୍, ଟ୍ରେନିଂ ପର୍ଯ୍ୟନ୍ତ ସବୁ ଏକଦମ ସବୁ ବ୍ୟବସ୍ଥା ଅଛି କିଟ୍ରେ। ସୋ ଡେଫିନେଟଲି ଆମେ even in future, apart from ଆମର ଯେଉଁ ଫର୍ଷ୍ଟ ଖେଲୋ ଇଣ୍ଡିଆ ଗେମ୍ସର ପରେ ବି କିଛି ବି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଆମେ ଅଲୱେଜ୍ ରେଡ଼ି ଅଛୁ ନେବା ଲାଗି ସେଇଟା।
ଆଜ୍ଞା, କିନ୍ତୁ ଏଇ ଗେମ୍ର ପରବର୍ତ୍ତୀ ପ୍ରକ୍ରିୟାଟା କ'ଣ?
ଏଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ କି ଲୋକଙ୍କ ଉପରେ, କି ଯେଉଁ କିଟ୍ର ଯେଉଁ ଫେସିଲିଟିଜ୍ ଦେଖିକରି ବିଭିନ୍ନ ୟୁନିଭର୍ସିଟିରୁ ଆସୁଛନ୍ତି, ସେମାନେ ବି ଗଲା ପରେ କିଟ୍ର ଯେଉଁ ମଡେଲଟାକୁ, କିଟ୍ ଯେଉଁ ସ୍ପୋର୍ଟସ୍ ମଡେଲଟାକୁ, ସାର୍ଙ୍କର ଯେଉଁ କିଟ୍ ସ୍ପୋର୍ଟସ୍ ମଡେଲ ୟୁନିଭର୍ସିଟି ଭିତରେ ଦେଇଛନ୍ତି, ସେ ମଡେଲଟାକୁ ସେମାନେ ନେଇକରି ତାଙ୍କର ନିଜ ନିଜ ୟୁନିଭର୍ସିଟି ମଧ୍ୟ ସେମାନେ ଡେଭଲପ୍ କରିବେ। So as a whole, so କଣ୍ଟ୍ରିର ସ୍ପୋର୍ଟସ୍, ୟୁନିଭର୍ସିଟିର ଯେଉଁ ସ୍ପୋର୍ଟସ୍, କାହିଁକିନା ଆମର ୟୁନିଭର୍ସିଟି ସ୍ପୋର୍ଟସ୍ ଦେଖିବାକୁ ଗଲେ ବର୍ତ୍ତମାନ ଖାଲି ଆମେ ଆଜ ଏ କମ୍ପିଟିସନ୍ କରୁଛୁ, କିନ୍ତୁ ୟୁନିଭର୍ସିଟି जो maximum Olympic medals, Asian Games medal ଦେଖିଏ, maximum contribution from the university athletes। କିନ୍ତୁ ଆମେ ବର୍ତ୍ତମାନ ୟୁନିଭର୍ସିଟି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟା ପରେ ଆଣ୍ଡ ଏଆଇୟୁ ବଡି, ସେମାନେ ମିଶିକରି ଏମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ତାକି କିଟ୍ ୟୁନିଭର୍ସିଟି ସ୍ପୋର୍ଟସଟାକୁ କେମିତି ଉଠାଯିବ। କାରଣ କିଟ୍ ୟୁନିଭର୍ସିଟି ସ୍ପୋର୍ଟସ ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେବ, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭଲ ମେଡାଲ୍ସ ଆଟ୍ ଇଣ୍ଟରନ୍ୟାସନାଲ ଲେବୁଲରେ ହୋପ୍ କରିବା କଷ୍ଟକର। ତେଣୁ ସେମାନେ ବର୍ତ୍ତମାନ ଗୋଟେ ଏଇ ପ୍ଲାଟଫର୍ମଟା ଗୋଟେ ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ତ ବଢ଼ିଆ ଚାଲିଛି, କିନ୍ତୁ ଯେଉଁ ସ୍କୁଲ ଲେବୁଲରେ ବି ତାଙ୍କର ଚାଲିଛି, କିନ୍ତୁ ଆମର ୟୁନିଭର୍ସିଟି ଲେବୁଲଟା ବର୍ତ୍ତମାନ ଲ୍ୟାକିଂ କରୁଥିଲା। So AIU, All India University body
world class ଗ୍ରାଉଣ୍ଡରେ ଯେତେବେଳେ ପିଲାମାନେ ଖେଳୁଛନ୍ତି, ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟର ପିଲାମାନେ ଖେଳୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କୁହାଯାଇପାରିବ ଯେ ବଡ ପ୍ଲାଟଫର୍ମ ଖେଳ ପାଇଁ ଏବଂ ସେମାନଙ୍କ ପାଇଁ, ନିଜ ପାଇଁ।
ହଁ, ଡେଫିନେଟଲି, ଯେଉଁଟା କହିଲେ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର ଖେଳିବା ଲାଗି।
ଓକେ, ଯଦି ଆମେ କିଟ୍ କଥା କହିବା, କିଟ୍ର ଭିତ୍ତିଭୂମି ଯାହା ରହିଛି, ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି ଏବଂ କିଟ୍କୁ ଯେତେବେଳେ ଚୁନା ଯାଇଛି ବା କିଟ୍କୁ ଯେତେବେଳେ ପସନ୍ଦ କରାଯାଇଛି ଏଭଳି ୱାର୍ଲଡ କ୍ଲାସ୍ ଗେମ୍ ପାଇଁ, ତ ସରକାରଙ୍କର ମଧ୍ୟ ସହଭାଗିତା ରହିଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଓଡ଼ିଶା ପାଇଁ, ବିଶେଷ କରି କିଟ୍ ପାଇଁ ଗୋଟେ ବଡ଼ ଗର୍ବର କଥା।
ଡେଫିନେଟଲି, ଯେଉଁ ଆମର ଯେଉଁ ଫାଉଣ୍ଡର ସାର୍ଙ୍କର ଯେଉଁ ଲକ୍ଷ୍ୟ ଅଛି କି ଆମେ ପଢ଼ା ସହିତ, ଏଜୁକେସନ୍ ସହିତ ସ୍ପୋର୍ଟସକୁ ବି ପ୍ରାୟୋରିଟି ଦେବା, ତେଣୁ ସେଇ ଆଶା ନେଇକରି ସେମାନେ ଯେଉଁ ହ୍ୟୁଜ୍ ମ୍ୟାକ୍ସିମମ୍ ନମ୍ବର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଏରିଆରେ, ମାନେ ଗୋଟେ ଏରିଆରେ ଏତେ ପ୍ରକାର ମ୍ୟାକ୍ସିମମ୍ ନମ୍ବର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ସେମାନେ କ୍ରିଏଟ୍ କରୁଛନ୍ତି, ଡେଫିନେଟଲି ୟାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ। ସୋ ଗଭର୍ଣ୍ଣମେଣ୍ଟଙ୍କର ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ହେଲ୍ପ ନେଇକରି ଆମେ ଆହୁରି ଆଗକୁ ବଢ଼ିବୁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିହାତି ଭାବରେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଖେଳକୁ ପସନ୍ଦ କରୁଛନ୍ତି, ଖେଳକୁ ଭଲ ପାଉଛନ୍ତି, ଖେଳାଳି ହେବାକୁ ଚାହୁଁଛନ୍ତି, ସେଭଳି ଗୋଟେ ଦୂତି ଚାନ୍ଦଙ୍କ ପରି ହେବାକୁ ଚାହୁଁଛନ୍ତି ବା ଅନେକ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ଖେଳାଳି ରହିଛନ୍ତି ସେମାନଙ୍କ ଭଳି ହେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଇବ ଏବଂ ସେମାନେ ମଧ୍ୟ ଉତ୍ସାହିତ ହେବେ। ଏଭଳି ୱାର୍ଲଡ କ୍ଲାସ୍ ଗେମ୍ର ଆୟୋଜନ ଯେମିତି ହେଇଛି, ତାକୁ ଦେଖି ସେମାନେ ଉତ୍ସାହିତ ନିହାତି ଭାବେ ହେବେ ଏବଂ ନିହାତି ଭାବରେ ଆଉ ଗୋଟେ ଷ୍ଟେପ୍, ପାଦ ଆଗକୁ ବଢ଼େଇବେ।
ହଁ, ଡେଫିନେଟଲି, ଯେଉଁଟା ଡେଫିନେଟଲି ଯେତେ ଆମର ଯେଉଁ କିଟ୍ର ଯେଉଁ ବର୍ତ୍ତମାନ ୟଙ୍ଗ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେମାନେ ଯେଉଁ ବିଭିନ୍ନ ବିଭିନ୍ନ ୟୁନିଭର୍ସିଟିର ସ୍ପୋର୍ଟସମ୍ୟାନ୍ ନ୍ୟାସନାଲ୍ ଲେବୁଲର ଇଣ୍ଟରନ୍ୟାସନାଲ୍ ଲେବୁଲ ଆସିଛନ୍ତି, ସେମାନଙ୍କର ଖେଳ ଦେଖିକରି ଡେଫିନେଟଲି ସେମାନେ ମୋଟିଭେଟ୍ ହେବେ। ଆମର ଦୂତି ଚାନ୍ଦ ଅଛି, ଦୂତି ଚାନ୍ଦ, ପୂର୍ଣ୍ଣିମା ହେମ୍ବ୍ରମ, ଜୋନା ମୁର୍ମୁ, ଏଗୁଡ଼ା ଅନ୍ୟ ଅମିୟ ମଲ୍ଲିକ, ଋତୁପର୍ଣ୍ଣା ପଣ୍ଡା, ଦେନ୍ ଶ୍ରେୟାଙ୍କା ଷଡ଼ଙ୍ଗୀ ଯେଉଁ ଆମର ସୁଟର, ସୋ ଏଗୁଡ଼ା ସବୁ ବାହାରିଛନ୍ତି, ଭଲ ଭଲ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ବାହାରିଛନ୍ତି। ସେମାନଙ୍କୁ ମଧ୍ୟ ଦେଖିକରି ଆମର ଯେଉଁ କିଟ୍ର ଯେଉଁ ୟଙ୍ଗ କିଟ୍ କିସ୍ର ଯେଉଁ ଆଥଲିଟ୍, ଯେଉଁ ଟ୍ରାଇବାଲ ଆଥଲିଟ୍ ଅଛନ୍ତି, ଡେଫିନେଟଲି ଯେଉଁ ମେଜର ଆମର ଯେଉଁ ଟ୍ୟାଲେଣ୍ଟ ଆମର କିସ୍ରେ ଅଛି, ଯେଉଁ କିଟ୍ କିସ୍ ଯେଉଁ ଆମର ଯେଉଁ ଟ୍ରାଇବାଲ 30,000 ପିଲା ପଢ଼ୁଛନ୍ତି, ସେଇ ଭିତରୁ ସେ ବଡ଼ ଟ୍ୟାଲେଣ୍ଟକୁ ଟିକେ ଆମର ଯେଉଁ
ଆଜ୍ଞା ଆଜ୍ଞା ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଯେଉଁ ଟ୍ୟାଲେଣ୍ଟ ରହିଛି ତାର ପ୍ରତିଫଳନ ନିହାତି ଭାବରେ ଦେଖିବାକୁ ମିଳିବ ଏବଂ ଓଡ଼ିଶା ପାଇଁ ସେମାନେ ଗର୍ବ ହୁଅନ୍ତୁ, ଓଡ଼ିଶା ପାଇଁ ମେଡାଲ ଆଣନ୍ତୁ, ଏହା ହିଁ ଆମେ କାମନା କରିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ କିଟ୍ ୟୁନିଭର୍ସିଟିର କୋଚ୍ ଏବଂ କଣ୍ଟିଜେଣ୍ଟ ମ୍ୟାନେଜର ସଞ୍ଜୟ ଗଡ଼ନାୟକ ରହିଥିଲେ ଏବଂ ଆଜି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପଞ୍ଚମ ଦିନ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏଇଠି ସମୟ ସରିଯାଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଧନ୍ୟବାଦ।